ସମସ୍ତଙ୍କୁ ସପ୍ରେମ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶିକ୍ଷକମାନଙ୍କ ହସ୍ତରେ କେଉଁ ସବୁ ପବିତ୍ର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଭଗବାନ ସେ ସମ୍ପର୍କରେ ଆଜି ପ୍ରେମପୂର୍ଣ୍ଣ ଭାବରେ ସ୍ମରଣ କରିଦେଇଛନ୍ତି, ଯାହାଦ୍ୱାରା କି ଏହି ଦାୟିତ୍ୱରେ ନ୍ୟସ୍ତ ଥିବା ବ୍ୟକ୍ତିମାନେ ଉତ୍ସାହିତ ହୋଇପାରିବେ। ଏ ସମ୍ପର୍କରେ ଜୁଲାଇ 4 ତାରିଖ 1981 ମସିହାରେ ଦିବ୍ୟ ସମ୍ଭାଷଣରେ ଭଗବାନ କହିଛନ୍ତି, ମାତା ପିତାମାନେ ସେମାନଙ୍କ ଅତି ପ୍ରିୟ ସନ୍ତାନମାନଙ୍କୁ ଶିକ୍ଷକଙ୍କ ଦାୟିତ୍ୱରେ ଏହି ବିଶ୍ୱାସରେ ନ୍ୟସ୍ତ କରିଥାନ୍ତି ଯେ ସେମାନେ ସେମାନଙ୍କୁ ମାର୍ଗଦର୍ଶନ କରାଇବାରେ ଏବଂ ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଉପଯୁକ୍ତ କୌଶଳ ଓ ସେମାନଙ୍କ ଭିତରେ ଅଭ୍ୟାସ ରୋପଣ କରିବାକୁ ସକ୍ଷମ ହେବେ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସଂସାରର କଠିନତା ଓ ପ୍ରଲୋଭନକୁ ସମ୍ମୁଖୀନ ହୋଇପାରିବେ। ଏହିପରି ଶିକ୍ଷକମାନଙ୍କ ଉପରେ ଏକ ବଡ଼ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଯେତେବେଳେ ଜଣେ ଶିଶୁ କୌଣସି ସାହାଯ୍ୟ ଚାହିଁଥାଏ, ସେ ତାର ମା ପାଖକୁ ଦୌଡ଼ିଥାଏ। ଯେତେବେଳେ ଜଣେ ମା ଶିଶୁର ଜ୍ଞାନ ଓ ଚରିତ୍ର ସଜ୍ଜିତ କରିବାକୁ ଚାହିଁଥାନ୍ତି, ସେତେବେଳେ ଜଣେ ଶିକ୍ଷକ ପାଖକୁ ଦୌଡ଼ିଥାନ୍ତି। ଏଣୁ ଯେତେବେଳେ ଗୋଟିଏ ଶିଶୁ ପାଇଁ ଜଣେ ଶିକ୍ଷକ ରହିଥାନ୍ତି, ସେ ମା ଠାରୁ ଅଧିକ ଦାୟିତ୍ୱ ନେଇଥାନ୍ତି। ଗୋଟିଏ ଶିଶୁର ଶାରୀରିକ, ମାନସିକ ଓ ନୈତିକ ସ୍ୱାସ୍ଥ୍ୟ ବିଷୟରେ ଜଣେ ଶିକ୍ଷକଙ୍କର ଚିନ୍ତା, ସତର୍କତା ଏବଂ ସ୍ଥିର ଭାବପୂର୍ଣ୍ଣ ଦୃଷ୍ଟି ଓ ଯତ୍ନ ନିଶ୍ଚିତ ରୂପେ ଜଣେ ମା ଠାରୁ ଅଧିକ ହୋଇଥାଏ। ଶିକ୍ଷକମାନେ ନିଜ ନିଜ ଭିତରେ ପ୍ରେମପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେବା ଆବଶ୍ୟକ। ସେମାନେ ନିଜ ନିଜ ଭିତରେ କୌଣସି ପ୍ରକାର ଅଭିଯୋଗ କରିବା ଅନୁଚିତ, କାରଣ ଏହାଦ୍ୱାରା ପ୍ରେମପୂର୍ଣ୍ଣ ଭାବନା କଳୁଷିତ ହେବା ସହିତ ଶିଶୁର କୋମଳମତି ମନକୁ ପ୍ରଦୂଷିତ କରିଥାଏ। କହିବାର ତାତ୍ପର୍ଯ୍ୟ, ଶିକ୍ଷକମାନେ ଅଭ୍ୟାସ ସହିତ ଅନୁଭୂତିର ସମ୍ମିଶ୍ରଣ କରିବା ଆବଶ୍ୟକ। ଯେପରିକି ଜଣେ ଶାରୀରିକ ପ୍ରଶିକ୍ଷକ ନିଜେ ପ୍ରଦର୍ଶନ କରିବା ସହିତ ଛୁଆମାନଙ୍କୁ ମଧ୍ୟ ଶିକ୍ଷା ଦେଇଥାନ୍ତି। ଜୟ ସାଇରାମ।